ଦିନକୁ ଦିନ ବଢ଼ି ଚାଲିଛି ମୋରମ ମାଫିଆଙ୍କ ରାଜ୍, ଯାହାଫଳରେ ବ୍ୟାପକ ରାଜସ୍ୱ ହାନି ହେଉଥିବା ବେଳେ ମାଲାମାଲ ହେଉଛନ୍ତି ମୋରମ ମାଫିଆ। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲ ଅଧୀନସ୍ଥ ରସୋମତଳା ଗ୍ରାମ ପଞ୍ଚାୟତର ପୋକାମୁଣ୍ଡା ଗ୍ରାମରେ। ବେଆଇନ ମୋରମ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଏହି ଗ୍ରାମ। ତେବେ ଏହି ପଞ୍ଚାୟତର ପୋକାମୁଣ୍ଡା ଗ୍ରାମରେ ବେଆଇନ ଭାବରେ ଦିନରେ ଜେସିବି ସାହାଯ୍ୟରେ ମୋରମ ଉତ୍ତୋଳନ କରି ଗଚ୍ଛିତ ରଖି ରାତିରେ ଟ୍ରାକ୍ଟର ସାହାଯ୍ୟରେ କରଞ୍ଜିଆ ଅଞ୍ଚଳର ବିଭିନ୍ନ ଜାଗାକୁ ଚାଲିଛି ବେଆଇନ ମୋରମ ଚାଲାଣ। ତେବେ ପ୍ରଶାସନର ନାକତଳେ ଦୀର୍ଘ ଦିନରୁ ବେଆଇନ ଭାବରେ ମୋରମ ବ୍ୟବସାୟ ଜାରି ରହିଥିବା ବେଳେ ପ୍ରଶାସନର ନିଦ୍ରା ଭଙ୍ଗ ନ ହେବା ଦ୍ୱାରା ତହସିଲ ପ୍ରଶାସନର ମାଫିଆଙ୍କ ପ୍ରତି ନିରବ ସମର୍ଥନ ଥିବା ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ବିଶେଷ କରି ଏହି ପଞ୍ଚାୟତର ପୋକମୁଣ୍ଡ ଗ୍ରାମର ଆଖପାଖ ଜଙ୍ଗଲ ପଡ଼ିଆରୁ ଦିନରେ ମୋରମ ଉତ୍ତୋଳନ କରି ରାତିରେ ଚାଲିଛି ଚୋରା ଚାଲାଣ, ଯାହାଫଳରେ ବହୁ ପରିମାଣରେ ରାଜସ୍ୱ ହାନି ମଧ୍ୟ ହେଉଛି। ମୋରମ ଉତ୍ତୋଳନ ହେଉଥିବାରୁ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବା ନେଇ ପରିବେଶବିତ୍ମାନେ ମଧ୍ୟ ମତପ୍ରକାଶ କରିବା ସହିତ ରାତିରେ ଟ୍ରାକ୍ଟରରେ ମୋରମ ଚାଲାଣ ହେବା ଫଳରେ ଶବ୍ଦ ପ୍ରଦୂଷଣ ଯୋଗୁଁ ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି, ଯାହାକୁ ନେଇ ଉକ୍ତ ମୋରମ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ଆମ ପ୍ରତିନିଧି ବେଆଇନ ଭାବରେ ରାତିରେ ମୋରମ ଚାଲାଣ ହେଉଥିବା ଖବର ପାଇ ମୋରମ ଚାଲାଣ ହେଉଥିବା ଅଞ୍ଚଳ ଯାଇ ସ୍ଥିତି ପରଖିଥିଲେ। ବେଆଇନ ଭାବରେ ଚୋରା ବ୍ୟବସାୟ ଚାଲିଥିବା ଦେଖିବାକୁ ପାଇଥିଲେ। କରଞ୍ଜିଆ ତହସିଲ ଅଞ୍ଚଳର ରସମତଳ ଗ୍ରାମ ପଞ୍ଚାୟତର ପୋକାମୁଣ୍ଡା ଗ୍ରାମରେ ମୋରମ ମାଫିଆମାନେ ରାତିରେ ଜେସିବି ମେସିନ୍ ଦ୍ୱାରା ମୋରମ ଉତ୍ତୋଳନ କରି ଅବାଧରେ ବିନା କୌଣସି ଲିଜ୍ ବା ବୈଧତାରେ କେଉଁ ସାହସ ବଳରେ ଏଠାରୁ ବେଆଇନ ଭାବରେ ମୋରମ ଚାଲାଣ କରୁଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କରଞ୍ଜିଆ ତହସିଲଦାର ଏବଂ ପ୍ରଶାସନ ମୋରମ ମାଫିଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ବେଆଇନ ମୋରମ ଚାଲାଣ କରି ମୋରମ ମାଫିଆମାନେ ମାଲାମାଲ ହେଉଥିବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।